କୁନି ପୁଅ ନବୁ ନା?
ମତେ ଆଉ ଦୁଇଟା ଦେ।
ଦେ ଥାଳିଆରେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମାମା ରୋଷେଇ କରୁଛି ଦେଶୀ ଚିକେନ୍। ଚାଲନ୍ତୁ ଦେଖିବା ମାମା କେମିତି ରୋଷେଇ କରୁଛି। ମାମା ଏବେ ତେଲରେ ଟିକେ କଟା ଆଳୁ ପକାଇ ଦେଇ ଭାଜି ଦେଉଛି। ଆଉ ତାପରେ ତେଲରେ ପକାଇଲା ତେଜପତ୍ର ଆଉ ଅଳେଇଚ, ଆଉ ତାପରେ କଟା ପିଆଜ। ଏବେ ତାକୁ ବି ଟିକେ ଭାଜିଦେଲା। ଆଉ ତାପରେ ପକାଇଲା ଅଦା ଟମାଟୋ ପେଷ୍ଟ, ଆଉ ତାପରେ ହଳଦୀ ଗୁଣ୍ଡ, ଆଉ ହେଉଛି ଲଙ୍କା ଗୁଣ୍ଡ, ଆଉ ଚିକେନ୍ ମସଲା, ଆଉ ହେଉଛି ଧଣିଆ ଗୁଣ୍ଡ, ଗରମ ମସଲା ଆଉ ଲୁଣ। ଏବେ ତାକୁ ବି ଟିକେ ମାମା ଭାଜି ଦେଉଛି। ଆଉ ତାପରେ ବାଟଣା ହେଇଗଲା ରେଡ଼ି। ଆଉ ତାପରେ ମାମା ପକାଇଦେଲା ଦେଶୀ ଚିକେନ୍। ତାକୁ ବି ଏବେ ଟିକେ ମାମା ଭାଜି ଦେଉଛି। ଆରେ, କେତେ ଭାଜୁଛି ରେ, କଷ୍ଟ ହେଉଥିବ ଚିକେନ୍କୁ। ଆଉ ତାପରେ ପକାଇଦେଲା ଭଜା ହେଇଥିବା ଆଳୁ। ଏବେ ତାକୁ ବି ଟିକେ ଫେର ଭାଜିଦେଲା। ଆଉ ତାପରେ ପାଣି ଦେଇଦେଲା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲା। ଏବେ ହେଇଗଲା ତରକାରୀ ରେଡ଼ି। ତାପରେ ଏଠି ବସିଯାଇଛନ୍ତି ବାପା, ବାବୁ ଆଉ କୁନି ଭାଇ।